ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆସିଛି ଏଇଟା ବିନ୍ସି ଚାଷ, ମାନେ କେମିତି ଟେକ୍ନୋଲୋଜିରେ କାମ କଲେ କେମିତି ରଞ୍ଜା ବେଶୀ ଖର୍ଚ୍ଚ ହେବ ନାହିଁ ଆପଣଙ୍କୁ, ଆଉ ବେଶୀ ରଞ୍ଜା ବୁହିବାକୁ ପଡ଼ିବ ନାହିଁ। ଖାଲି ମେଢ଼ା ଆଉ ତାର ଆଉ ଦଉଡ଼ି ସାହାଯ୍ୟରେ ଆଉ ଟେକ୍ନୋଲୋଜିରେ କାମ କରାହେବ। ଆଉ ଦେଖ, ପୁରା ବିନ୍ସି ତଳେ ପଡ଼ିବ ଆଉ ଫୁଲ ଫୁଲ ତଳେ ହେଇଛି। ଆପଣ ଉପରେ ଉପରେ ବିନ୍ସି ଦେଖିବେ ନା, ଖାଲି ପତ୍ର ଯାକ ଏ ଯାକ ଦେଖିବେ। ପୁରା ତଳେ ଫଳିବ ବିନ୍ସି ଏମିତି, ଆଉ ମାଟିରେ ଲାଗିକି ଫଳିବ, କିଛି ଅସୁବିଧା ନାହିଁ, ମାଟିରେ ଲାଗିବ ନାହିଁ। ଆପଣ କେବେ ଦେଖିନଥିବେ। ଏଇଟା ଆମ ରାଇକିଆ ବ୍ଲକ ପାଇଁ ଏଇଟା ଫାଷ୍ଟ ନୂଆରେ ହେଇଛି। ଆଉ ଏଇଟା ଟିକେ ରଞ୍ଜା ମେଢ଼ାଟା ମଝିରେ ଗୋଟେ ଦେଇଥିଲେ ହେଇଥାନ୍ତା, ତ ବେଶୀ ଦୂର ହେଇଗଲା। ଆଉ ଆପଣ 10 ଫୁଟ ଛାଡ଼ିକି ମଝିରେ ଗୋଟେ ଗୋଟେ ଦେଇଦେବେ। ଆଉ ଏଇଟା ବେଶୀ ନୂଆରେ ନା, ଏଇଟା ଟିକେ ବେଶୀ ଦୂର ହେଇଗଲା।
ଆଜ୍ଞା।
ହଉ, ଆର ଥରକୁ କାମ କଲା ବେଳକୁ ବିନ୍ସି ଚାଷ ଭାଇମାନେ ଆଉ ଟିକେ ଏଇଟା ଟେକ୍ନୋଲୋଜି ନେଇକି କାମ କରିବ।
ବନ୍ଦ।